ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି ଅଷ୍ଟମଙ୍ଗଳା ଦିନର ଭିଡ଼ିଓଟା। ତ ଆଜିକୁ ପାଖାପାଖି 15-20 ଦିନ ବି ହେଇଗଲାଣି ବାହାଘର। ମୁଁ ଏତେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି କାହିଁକିନା ଶାଶୁ ଘରେ ଟିକେ କମ୍ଫର୍ଟ ଜୋନ୍ରେ ଆସିଲା ପରେ ଫାଷ୍ଟ ମୁଁ ଭିଡ଼ିଓ ଏଡ଼ିଟ୍ କରିଲି। ଆମେ ଏବେ ଛତିଆରେ ପହଞ୍ଚି ଯାଇଥିଲୁ ଆଉ ଏଇଠୁ ମିଠା କିଣିଲୁ। ଆଉ ଛତିଆର କାକରା ତ ଫେମସ୍, ତ ସେଥିପାଇଁ ସେଠି କାକରା କିଣିକି ଆମେ ଖାଇଲୁ। ଖାଇସାରିଲା ପରେ ବାହାରି ଗଲୁ। ଆଉ ଏତେ ଦିନ ପରେ ଯେତେବେଳେ ଘରକୁ ଯାଉଛି, ବହୁତ ଏକ୍ସାଇଟେଡ଼୍ ଥିଲା, ହେଲେ ମନ ବି ଦୁଃଖ ଥିଲା, କାହିଁକି ମୋ ଫ୍ୟାମିଲି ସବୁ ଏଇଠି ଭୁବନେଶ୍ୱରରେ ଥିଲେ। ଆଉ ଏଇଟା ମୁଁ ଗାଁକୁ ଯାଇଛି ଅବଶ୍ୟ, ହେଲେ ମୋ ମାମୁଁ ଘରେ ପହଞ୍ଚିଲି। ଏଇ ଟାଇମ୍ରେ ମୋ ଭାଇର ଦେହ ବହୁତ ଖରାପ ଥିଲା, ତେଣୁ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇକି ଥିଲା ଆଉ ଆମେ ସେଥିପାଇଁ ମାମୁଁ ଘରକୁ ଯାଇଥିଲୁ। ସମସ୍ତେ ଭାବୁଥିବେ ଭାଇ ଦେହ ଖରାପ, ଇଏ ଗାଁରେ ବୁଲୁଛି, କିନ୍ତୁ ନା, ଯଦି ନ ଯାଇଥାନ୍ତୁ ତାପରେ ଆଉ କ'ଣ ଯାଇ ହେଇନଥାନ୍ତା ବର୍ଷକ ପର୍ଯ୍ୟନ୍ତ। ସେଥିପାଇଁ ଆମେ ବାଧ୍ୟ ହେଇକି ଯାଇଥିଲୁ। ହେଲେ ମୋର ଜମାରୁ ବି ଇଚ୍ଛା ନଥିଲା, କାହିଁକି ମୋ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମିସ୍ କରୁଥିଲି।
ଦେଖ ସାଙ୍ଗମାନେ, ମୁଁ ଏବେ ଆସିକି ମୋ ମାମୁଁ ଘରେ ପହଞ୍ଚିଲି। ଆଉ ଏଇଠି ଏମାନଙ୍କୁ ଦେଖ, ଏ ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ କାମରେ। ଇଏ ଏଠି କ'ଣ ଏଇଟା ରାନ୍ଧୁଛି ମୁଁ ଜାଣିନି, ହେଲେ ରାନ୍ଧୁଛି, କିନ୍ତୁ ଆଉ କ'ଣଟା ରାନ୍ଧୁଛି କେଜାଣି। ଇଏ ହେଉଛି ମେନ୍ ହେଡ଼୍ କୁକ୍, ଇଏ ହେଉଛି ତା ସାଇଡ଼୍ କୁକ୍ଟା ଆଉ ଡାହାଣ ହାତ। ଆଉ ଏଠି ଇଏ ହେଲେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଇଏ ୱେଟର କାମ କରୁଛନ୍ତି ଆଉ ସିଏ ହେଲେ ହେଡ଼୍ କୁକ୍, ଇଏ ହେଉଛି ତାଙ୍କ ସାଇଡ଼୍ କୁକ୍ଟା। ଆଉ ଇଏ ତାଙ୍କର ଲାଗିଛନ୍ତି। ଏଇଟା ହେଲେ କ'ଣ ଏଇଟା? ଆଉ ଇଏ ମ୍ୟାନେଜମେଣ୍ଟ କରୁଛି ଖାଲି, କେଉଁଠି କ'ଣ ହବ, କେମିତି କ'ଣ। ଆସ। ଆଉ ଇଏ ହେଲା ହେଉଛି ମେନ୍ ମାଲିକ, ବସି ଏପଟୁ ଦେଖିବେ। ଇଏ ହେଲେ ବସିଛନ୍ତି। ଇଏ ମାନେ ହେଉଛନ୍ତି ମୋ ଭାଇ, ଯେଉଁମାନେ ମୋତେ ଟିକେ 1%ରେ ବି ଖାତିର କରିନଥିଲେ, ପଚାରିନଥିଲେ କିଛି।
ଏସବୁ ଚାରି ଭାଇ ମୋର ମାମୁଁଙ୍କ ପୁଅ, ବଡ଼ ମାମୁଁ, ସାନ ମାମୁଁ ଦୁଇ ଜଣଙ୍କର। ଆମେ ମର୍ଣ୍ଣିଂରୁ ବହୁତ ଲେଟ୍ରେ ବାହାରିଥିଲୁ, କାହିଁକି ଆସିବୁ ଆସିବୁନି ଏମିତି ହେଇକି। ତ ଯେହେତୁ 10ଟା 10:30ରେ ବାହାରିଥିଲୁ, ଆସି ପହଞ୍ଚିବା ବି ଲେଟ୍ ହେଇଯାଇଥିଲା। ଇଏ ଏଇଠି ଆମକୁ ମ୍ୟାଙ୍ଗୋ ସେକ୍ ଦେଇଥିଲା। ଏଇଟା ପିଇ ସାରିଲା ପରେ ବାବା ବସିଥିଲେ। ତାପରେ ଏଇପଟରେ ମୋର ଆଉ ଗୋଟେ ନଣନ୍ଦ ଆଉ ଜଣେ ନଣନ୍ଦ ଇଏ, ତ ଆମେ ଚାରିଜଣ ହିଁ ଯାଇଥିଲୁ।
ମୋତେ ଫଲୋ କରିକି ଆସ। ରେଡ଼ି କରିସାରିଲାଣି। ଇଏ ହେଉଛି ଆମର ଶ୍ୱଶୁର ଘରେ ଜ୍ୱାଇଁର ଚର୍ଚ୍ଚା। ଇଏ ହେଲେ ଜ୍ୱାଇଁ ଆସିଲେ, ସେଇଠାରେ ବସିପଡ଼। ଖାଅ ଖାଅ।
ଇଏ ହେଉଛନ୍ତି ମୋ ମାଇଁ, ମାନେ ସାନ ମାଇଁ। ଆଉ ଇଏ ଏଠି ଜ୍ୱାଇଁକୁ ଖୁଆଇ ଦେଉଛନ୍ତି। ଆଉ ଖାଇକି ଆସିଲା ପରେ ଜ୍ୱାଇଁ କେତେ ଖୁସି ଖାଲି ଦେଖନ୍ତୁ, ବହୁତ ଖୁସି ଅଛନ୍ତି କିଏ ତାଙ୍କୁ ଖୁଆଇ ଦେଇଛନ୍ତି ବୋଲି। ଆଉ ମାମୁଁ ଘରେ ଖିଆପିଆ ସରିଲା ପରେ ମୁଁ ଚାଲିଲି ଏବେ ଆମ ଘରକୁ। ଆମ ଘରେ ଅବଶ୍ୟ କେହି ନଥିଲେ, ହେଲେ ସାନବାପା, ସାନ ମମି ଆଉ ତାଙ୍କ ପୁଅ ଝିଅ ଥିଲେ। ତ ଏଇଠି ଆମ ଘରେ ପହଞ୍ଚିଲା ପରେ ମୋର ଜଣେ ଜେଜେମା ଆମ ସାହିରେ, ତାଙ୍କୁ ଦେଖା କଲି ଆଉ ବାକି ସମସ୍ତଙ୍କୁ ସାହିରେ ଦେଖା କରିଥିଲି। ଆମ ଘରେ କେହି ନଥିଲେ ବି ଇଏ ଆମ ଘର ଜଗିକି ରହିଛି। ଇଏ ଆମ ସୁନ୍ଦରୀ, ତ ତାକୁ ବି ଦେଖା କଲି। ତାପରେ ଇଏ ମୋ ସାନ ଭଉଣୀ, ମାନେ ସାନବାପାଙ୍କ ଝିଅ, ସିଏ ଏଇଠି ଆମକୁ ଆଣିକି ମିଠା ଦେଇଥିଲା, ଆମେ ତାକୁ ଖାଇଲୁ। ତାପରେ ଆମ ଭିତରେ ଡିସ୍କସନ୍ ହେଉଥିଲା କି ଆମେ ଗୋଟେ ଘଣ୍ଟା ଭିତରେ ଏତେ ଜାଗା ବୁଲିଗଲୁ ଆଉ ଏତେ ସାରା ଖାଇବା ଆମ ପେଟରେ ଆଉ ପଶୁନି, ହେଲେ ସବୁଠି ଆମକୁ ଖାଇବାକୁ ପଡ଼ୁଛି, ପିଇବାକୁ ମଧ୍ୟ ପଡ଼ୁଛି। ତାପରେ ସେଇଠୁ ପଳେଇ ଆସିଲୁ ମାମୁଁ ଘରକୁ। ସେଇଠୁ ଲୁଗାପଟା ଚେଞ୍ଜ କରିକି ଆମେ ବାହାରି ପଡ଼ିଲୁ। ଆଉ ଏ ଯେହେତୁ ଗୋଟେ ଗାଁରେ ମୋ ଆମ ଘର ଆଉ ମୋ ମାମୁଁ ଘର, ସେଥିପାଇଁ ଆମେ ସେଇଠୁ ପାଖାପାଖି ଯିବା ଆସିବା କରିପାରୁଥିଲୁ। ତାପରେ ଆମେ ପଳେଇ ଆସିଲୁ ଆମ ଶାଶୁଘର। ଶାଶୁଘରେ ପହଞ୍ଚିବା ଲେଟ୍ ହେଇଯାଇଥିଲା, ତ ଆଉ ତାପରେ ଭିଡ଼ିଓ କିଛି କରିପାରୁନୁ, ଆମେ ମଧ୍ୟ ଥକି ଯାଇଥିଲୁ। ତ ରହିଲି, ଜୟ ଜଗନ୍ନାଥ।